ପବିତ୍ର ରକ୍ଷା ବନ୍ଧନ ଉତ୍ସବ ଓ ବଳଭଦ୍ର ଜନ୍ମ ଉତ୍ସବ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବ। ଆଜିର ଦିନରେ ଭଉଣୀ ସୁଭଦ୍ରା ଦୁଇ ଭାଇ ବଳଭଦ୍ର ଓ ଶ୍ରୀଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ। ପାଟର ବିଶୋଇଙ୍କ ଦ୍ୱାରା ନିର୍ମିତ ସ୍ୱତନ୍ତ୍ର ରାକ୍ଷୀ ଓ ଗୁଆମାଳ ମହାପ୍ରଭୁଙ୍କୁ ସିଂହାରୀ ସେବକମାନେ ଆଜି ଲାଗି କରାଇବାର ବିଧି ରହିଛି। ସେହିପରି ଆଜି ଶ୍ରୀମନ୍ଦିରରେ ମଧ୍ୟ ବଳଭଦ୍ରଙ୍କ ଜନ୍ମନୀତି ଅନୁଷ୍ଠିତ ହେବ। ଶ୍ରୀମନ୍ଦିରରେ ଦୁଇ ପହର ଭୋଗ ଉଠିବା ପରେ ମଙ୍ଗଳାର୍ପଣ କରାଯାଇ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେବା ସହ ଚକ୍ରରାଜ ସୁଦର୍ଶନଙ୍କୁ ବିମାନରେ ମାର୍କଣ୍ଡ ପୁଷ୍କରିଣୀକୁ ନିଆଯିବ।
ଡାକ୍ତର ଶରତ ମହାନ୍ତି, ଶ୍ରୀମନ୍ଦିର ସେବକ। ମହାପ୍ରଭୁଙ୍କର ଆଜି ହେଉଛି ଯେଉଁଟାକୁ କୁହାଯାଏ ଶ୍ରାବଣ ପୂର୍ଣ୍ଣମୀ ବା ରାକ୍ଷୀ ପୂର୍ଣ୍ଣମୀ ବା ଗହ୍ମା ପୂର୍ଣ୍ଣମୀ ବା ଝୁଲଣ ପୂର୍ଣ୍ଣମୀ। ତେଣୁ ଏଇ ଦିନରେ ଅନେକ ନୀତିକାନ୍ତି ମହାପ୍ରଭୁଙ୍କର ରହିଥାଏ। ଆଜି ବଡ଼ ଠାକୁରଙ୍କର ଜନ୍ମୋତ୍ସବ ଯେହେତୁ, ତେଣୁ ସ୍ୱତନ୍ତ୍ର ପୂଜା ନୀତି ହେଇଥାଏ। ଷଷ୍ଠୀ ମାର୍କଣ୍ଡି ପୂଜା ହେଇଥାଏ, ଧୋ ପଖାଳ ହେଇଥାଏ। ବଡ଼ ଠାକୁରଙ୍କ ନିକଟରେ ଏଇସବୁ ପୂଜା ସରିଲା ପରେ ମଧ୍ୟାହ୍ନ ଧୂପ ପରେ ସୁଦର୍ଶନ ମହାପ୍ରଭୁ ବିଜେ କରିଥାନ୍ତି ଚାରି ଆଶ୍ରମ। ପ୍ରଥମେ ମାର୍କଣ୍ଡେୟ ପୁଷ୍କରିଣୀ ନିକଟକୁ ଯାଇଥାନ୍ତି। ସେଠାରେ ବଡ଼ ଠାକୁରଙ୍କର ଗୋଟେ ମାଟି ନିର୍ମିତ କୁମ୍ଭାର ବିଷୟ ଯୋଗାଇଥିବା ମୂର୍ତ୍ତିକାରେ ଗୋଟେ ମୃଣ୍ମୟୀ ପ୍ରତିମା ତିଆରି କରାଯାଏ ଏବଂ ତାଙ୍କୁ ଜୀବନ୍ୟାସ ଦେଇଥାନ୍ତି ପୂଜାପଣ୍ଡା ସେବକ। ତାଙ୍କର ପୂଜା କରାଯାଇ ତାଙ୍କୁ ସୁଦର୍ଶନ ମହାରାଜଙ୍କ ଉପସ୍ଥିତିରେ ପୂଜା ଇତ୍ୟାଦି କରାଯାଇକରି ସେଇ ମାର୍କଣ୍ଡେୟ ପୁଷ୍କରିଣୀରେ ତାଙ୍କୁ ବିସର୍ଜନ କରାଯାଇଥାଏ। ତାପରେ ସୁଦର୍ଶନ ଚଉଦଳରେ ବିଜେ କରିକିରି ଅଙ୍ଗିରା ଆଶ୍ରମ ଦୋଳମଣ୍ଡପ ସାହି ଆସିଥାନ୍ତି ଏବଂ ତା ପର୍ଯ୍ୟାୟକ୍ରମେ ବାଲି ସାହିକୁ ଯାଇଥାନ୍ତି, ଭୃଗୁ ଆଶ୍ରମକୁ ଏବଂ ତାପରେ ଯାଇଥାନ୍ତି ପଣ୍ଡୁ ଆଶ୍ରମକୁ। ଏଇଭଳି ନଗର ପରିକ୍ରମା କରିକିରି ପୁଣି ସିଂହଦ୍ୱାର ନିକଟରେ ଯେତେବେଳେ ଉପସ୍ଥିତ ହୋଇଥାନ୍ତି, ସ୍ୱତନ୍ତ୍ର ପୂଜାନୀତି ହେଇଥାଏ ଏବଂ ମହାପ୍ରଭୁ ସୁଦର୍ଶନ ଚକ୍ରାୟୁଧ ରତ୍ନ ସିଂହାସନକୁ ବାହୁଡ଼ିଥାନ୍ତି।
ସେଠାରେ ମାଟିର ବଳଭଦ୍ର ପ୍ରତିମା ନିର୍ମାଣ କରାଯିବ। ପୂଜାପଣ୍ଡା ସେବକ ଜୀବନ୍ୟାସ ଦେବା ପରେ ଜାତକର୍ମ ଅନୁଷ୍ଠିତ ହେବ। ପରେ ପଞ୍ଚୋପଚାର, ଶୀତଳ, ମଣୋହି ଓ ବନ୍ଦାପନା କରାଯାଇ ବଳଭଦ୍ରଙ୍କ ମାଟି ପ୍ରତିମାକୁ ମାର୍କଣ୍ଡ ପୁଷ୍କରିଣୀରେ ବିସର୍ଜନ କରାଯିବ। ଏହାପରେ ବିମାନ ବଡ଼ୁ ସେବକମାନେ ସୁଦର୍ଶନଙ୍କୁ ବିମାନରେ ବସାଇ ଚାରି ଆଶ୍ରମ ଭ୍ରମଣ କରିବା ପରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ବଳଭଦ୍ରଙ୍କ ଜନ୍ମ ଉତ୍ସବ ଅବସରରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଗହ୍ମାମଣ୍ଡା ଭୋଗ ଲାଗି କରାଯିବ।
ମୋ ନାଁ ପ୍ରମିଳା। ଆମର ନିଜ ଘର ନୟାଗଡ଼, ହେଲେ ପୁରୀରେ ରହୁଛୁ ଭଡ଼ା ନେଇକି। ସବୁଦିନ ମନ୍ଦିରକୁ ଆସି ମନ୍ଦିର ଭିତରେ ଫୁଲ ଗୁନ୍ଥେ, କିନ୍ତୁ ଏବେ ତ ବନ୍ଦ। ଘରେ ଗୁନ୍ଥି ଆଣି ପ୍ରଭୁଙ୍କୁ ଦେଲି। ହେଲେ ରାକ୍ଷୀ ଆଜି ତ ଆଜି ଏଇଭଳିଆ ଦିନରେ ବଳରାମ, ଜଗନ୍ନାଥ, ମା ସୁଭଦ୍ରାଙ୍କୁ ଦର୍ଶନ ନାହିଁ। ପତିତ ପାବନଙ୍କୁ ଦର୍ଶନ କରି ଏଇଠି ବହୁତ ଦୁଃଖ ଲାଗୁଛି ଯେ ଆଜି ଭଳିଆ ଦିନରେ ମନ୍ଦିର ଆଜି କ'ଣ ହେଇଥାନ୍ତା। ପ୍ରଭୁ ଝୁଲଣରେ ଠାକୁରଙ୍କୁ ଦର୍ଶନ କରି ଆଜି ମନ୍ଦିର ଭିତରେ ଭକ୍ତଙ୍କ ଗହଳରେ ଆଜି କ'ଣ ଲାଗୁଥାନ୍ତା। ଆଜି କେଉଁ କେଉଁ ଭଳିଆ ଦିନରେ ଆଜି କ'ଣ ହେଇଛି।
ମୋ ନାଁ ପିଙ୍କି ସାହୁ, ମୁଁ ଭୁବନେଶ୍ୱରରୁ ଆସିଛି। ଆଜି ଏତିକି ଦୁଃଖ ଲାଗୁଛି, 2 ବର୍ଷ ହେଲାଣି ଆମେ ଗହ୍ମା ପୂର୍ଣ୍ଣମୀରେ ଆସୁଛୁ, କିନ୍ତୁ ବଡ଼ ଠାକୁରଙ୍କୁ ଦର୍ଶନ ହେଇପାରୁନି। ଏତିକି ଦୁଃଖ ଲାଗୁଛି, ଏବେ ଉଠିବ କେବେ ଆମେ ବଡ଼ ଠାକୁରଙ୍କୁ ଦର୍ଶନ କରିବାକୁ ଯିବୁ, ସେତିକି ହିଁ ଦୁଃଖ ଲାଗୁଛି। ଗହ୍ମା ପୂର୍ଣ୍ଣମୀରେ ବି ଠାକୁରଙ୍କୁ ଆମେ ପାଖରୁ ଦେଖିପାରୁନୁ।
ପୁରୀରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।